ଚାଲାଣର ନୂଆ ତରିକା। ବସ୍ରେ ଓଡ଼ିଶାରୁ ୟୁପି ଯାଉଛି ଗଞ୍ଜେଇ। ବେପାରରେ କମ୍ ବୟସ୍କ ଯୁବକ ଯୁବତୀ।
किलो गांजा है।
कहाँ से आ रहे हो?
इधर से आ रहा हूँ संबलपुर से।
ପୋଲିସକୁ ଚକମା ଦେଇ ଓଡ଼ିଶାରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଛି ଗଞ୍ଜେଇ। ଆଉ ଯେପରି ପୋଲିସ ହାତରେ ଧରା ନ ପଡ଼ିବେ, ସେଥିପାଇଁ ଗଞ୍ଜେଇ ମାଫିଆମାନେ ନୂଆ ତରିକା ଆପଣାଇଛନ୍ତି। ଟ୍ରେନ୍, କାର ବଦଳରେ ବସ୍ ଯୋଗେ ଗଞ୍ଜେଇ
किलो गांजा है।
कहाँ से आ रहे हो?
ପଠାଯାଉଛି। ସନ୍ଦେହ ନ ହେବା ପାଇଁ କମ୍ ବୟସ୍କ ଯୁବକ ଯୁବତୀଙ୍କୁ କାର୍ଯ୍ୟରେ ଲଗାଉଛନ୍ତି ମାଫିଆ।
इधर से आ रहा हूँ संबलपुर से। ये कौन सा एरिया है?
ଯୁବକଙ୍କ ସାଙ୍ଗରେ ରହୁଛନ୍ତି ଜଣେ ଯୁବତୀ, ଆଉ ରହୁଛି ଗଞ୍ଜେଇ ଭର୍ତ୍ତି ସୁଟକେସ୍। ଏଭଳି ଗଞ୍ଜେଇ ଚାଲାଣର ପର୍ଦ୍ଦାଫାଶ କରିଛି ସୁନ୍ଦରଗଡ଼ ପୋଲିସ।
किलो गांजा है।
ସୁନ୍ଦରଗଡ଼ରୁ ଛତିଶଗଡ଼ ଅମ୍ବିକାପୁର ଯାଉଥିବା ଏକ ଘରୋଇ ବସ୍ରୁ ଗଞ୍ଜେଇ ଭର୍ତ୍ତି ସୁଟକେସ୍
कहाँ से आ रहे हो?
इधर से आ रहा हूँ संबलपुर से।
ଜବତ କରିବା ସହ ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକ ଜଣକ ଉତ୍ତରପ୍ରଦେଶ ବାରାଣସୀର ରିତେଶ ଓଝା।
कहाँ से आ रहे हो?
इधर से आ रहा हूँ संबलपुर से।
कहाँ जा रहे हो?
ये कौन सा एरिया है?
सुंदरगढ़।
ये सुंदरगढ़ में गाड़ी पे चढ़ रहा था तो ड्राइवरों ने मेरा पैसा छीन लिया, 6000 रुपया। और ये बस है, देख सकते हैं, 21 किलो माल है। कौन से थाने का रूल है ये? कौन से थाने का रूल है कि जब तुम्हारा माल पकड़ा रहा है तो पैसा भी छीन लिया जाएगा?
ଟୋକାକୁ ପଚାରିଛନ୍ତି, ହେ ବାବୁ, କାଣା ଅଛି ଏଥିରେ? ସେ କହିଲା, 4000 5000 ले लो, हम लोग अंबिकापुर छोड़ दो। ହେଲେ ଯେଉଁଟା 300-500 ଟଙ୍କା ଭଡ଼ା, ସେ କାହିଁକି 4-5 ହଜାର ଟଙ୍କା ଦେଉଛୁ କି? ଆଉ ସସ୍ପେକ୍ଟ ହେଲା। ଯେତେବେଳେ ପଚାରିଲେ, ହେଲେ କହିଲା ଗଞ୍ଜେଇ ଅଛି, ଗଞ୍ଜେଇ ଅଛି। ଯେମିତି ପାଇଲେ ତାକୁ ସବୁ ଧରିକି ଷ୍ଟାଫ୍ ଆମର ରଖିଦେଲେ, ଗାଡ଼ିରେ ବନ୍ଦ କରିଦେଲେ ତାକୁ ସବୁପଟୁ। ଆଉ ମୋତେ ଫୋନ୍ କଲେ। ତାପରେ ମୁଁ ଥାନାବାଲାକୁ ଫୋନ୍ କଲି, ଥାନାବାଲା ଆସିଲେ।
ରେଢ଼ାଖୋଲରୁ ୟୁପି ଭାୟା ଛତିଶଗଡ଼ ଅଭିଯୁକ୍ତ ଯୁବତୀଙ୍କୁ ଖୋଜୁଛି ପୋଲିସ।
गांजा है।
ଗଞ୍ଜେଇ ନେଇ ରେଢ଼ାଖୋଲରୁ ପ୍ରଥମେ ଏକ ବସ୍ରେ ଆସିଥିଲେ ଅଭିଯୁକ୍ତ ରିତେଶ ଓଝା
कहाँ से आ रहे हो?
इधर से आ रहा हूँ संबलपुर से।
ଓ ଅନ୍ୟ ଜଣେ ଯୁବତୀ। ଆଉ ସେମାନେ ସୁନ୍ଦରଗଡ଼ରୁ ଛତିଶଗଡ଼ ଅମ୍ବିକାପୁର ଯାଇଥାନ୍ତେ। ଏଥିପାଇଁ 4000 ଟଙ୍କା ଦେବାକୁ ମଧ୍ୟ ସେମାନେ ରାଜି ଥିଲେ।
21 किलो माल पकड़ा गया मेरा और ड्राइवर।
କିନ୍ତୁ ବସ୍ରେ ଚଢ଼ିବା ପରେ କଣ୍ଡକ୍ଟରଙ୍କର ସନ୍ଦେହ ହୋଇଥିଲା। ପରେ ବସ୍ ମାଲିକ ଏ ସମ୍ପର୍କରେ ପୋଲିସକୁ ସୂଚନା ଦେଇଥିଲେ। ଆଉ ପୋଲିସ ଆସିବା କ୍ଷଣି ଚମ୍ପଟ ମାରିଥିଲେ ଯୁବତୀ। ଆଉ 17 କିଲୋ ଗଞ୍ଜେଇ ସହ ଧରା ପଡ଼ିଯାଇଥିଲେ ରିତେଶ ଓଝା। କିଛି ପଇସାର ଲୋଭରେ ପଡ଼ି ଏଭଳି କାର୍ଯ୍ୟ ନ କରିବାକୁ ଯୁବପିଢ଼ିଙ୍କୁ ପରାମର୍ଶ ଦେଇଛନ୍ତି ସୁନ୍ଦରଗଡ଼ ସଦର ଏସ୍ଡିପିଓ।
17 କେଜି ଗଞ୍ଜେଇ ଧରାପଡ଼ିଛି ଏବଂ ଜଣେ ଅଭିଯୁକ୍ତ ବି ଧରାପଡ଼ିଛି, ରିତେଶ ଓଝା, ଯାହାଙ୍କର ଘର ହେଉଛି ବାରାଣସୀ। ତାଙ୍କୁ ପଚାରିଲା ବେଳକୁ ଜଣାପଡ଼ିଛି ସେ ରେଢ଼ାଖୋଲ ସାଇଡ଼ରୁ ଏଇ ଗଞ୍ଜେଇକୁ ଆଣିକିରି ବନାରସ ନେଉଥିଲେ ଏବଂ ନେଲା ବେଳେ ବାଟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକିରି ଆମର ଟାଉନ୍ ଥାନାର ପୋଲିସ ଟିମ୍ ଆଇଆଇସି ତାକୁ ଧରିଛନ୍ତି। କେସ୍ଟି ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି। ୟାଙ୍କର ଏଇ ଯେଉଁ ଟ୍ରାନଜିଟ୍ ଇଏ ଅଛି, ସପ୍ଲାୟର କିଏ ଏବଂ କେଉଁଠି ଡେଷ୍ଟିନେସନ୍ ପହଞ୍ଚାଇବାର ଥିଲା, ସେଇଟା ମଧ୍ୟ ଆମର ଅଣ୍ଡର ଭେରିଫିକେସନ୍ ଅଛି।
किलो गांजा है।
ଫେରାର ଥିବା ଅନ୍ୟ ଅଭିଯୁକ୍ତ ଯୁବତୀଙ୍କୁ ପୋଲିସ ଖୋଜାଖୋଜି କରୁଛି।
इधर से आ रहा हूँ संबलपुर से।
କିନ୍ତୁ ଏହି କାରବାରର ମାଷ୍ଟରମାଇଣ୍ଡ ପାଖରେ ପହଞ୍ଚିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।